ପାର୍ବଣରେ ଦାଦାବଟିକୁ ନା, ଜୋର ଜବରଦସ୍ତ ଆଦାୟ କରିପାରିବେ ନାହିଁ ଚାନ୍ଦା। ବିଶୃଙ୍ଖଳା କଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। କଟକ ଶାରଳା ଭବନରେ ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି କଟକ କମିଶନର ପୋଲିସ। ଚଳିତ ବର୍ଷ ସହରରେ ପ୍ରାୟ 1200 ମଣ୍ଡପରେ ବିଘ୍ନ ବିନାଶକଙ୍କର ପୂଜା ଆୟୋଜନ ହେବ। ଭସାଣ ଉତ୍ସବକୁ ତିନିଟି ପର୍ଯ୍ୟାୟରେ କରିବା ପାଇଁ କମିଶନରେଟ୍ ପୋଲିସ ଏବଂ ମହାନଗର ନିଗମ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 31, ସେପ୍ଟେମ୍ବର 7 ଏବଂ 14 ତାରିଖରେ ସହରରେ ଗଣେଶ ପୂଜା ଭସାଣି କରାଯିବ। ବୁଢ଼ା ଗଣେଶଙ୍କର ଭସାଣି ଅନ୍ୟ ଦିନରେ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପୂଜା ପୂର୍ବରୁ ସହରର ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ ଯୋଗାଣ, ଭସାଣି ପାଇଁ ଉନ୍ନତମାନର କୃତ୍ରିମ ପୁଷ୍କରିଣୀର ବ୍ୟବସ୍ଥା କରିବା ପାଇଁ ପୂଜା କମିଟି ଏବଂ ଶାନ୍ତି କମିଟି ପକ୍ଷରୁ ସିଏମ୍ସିକୁ ପରାମର୍ଶ ଦିଆଯାଇଛି।
ପାର୍ବଣ ଋତୁର ପ୍ରଥମ ପୂଜା ହେଉଛି ବିଘ୍ନ ବିନାଶନ ଗଣେଶଙ୍କର। ସେଇଥିପାଇଁ ଆଜି କମିଶନରେଟ୍ ପୁଲିସ ପ୍ରଶାସନ ପକ୍ଷରୁ ଆଜିର ବୈଠକ ହେଇଥିଲା। ଏ ବୈଠକରେ ପ୍ରାୟ 1500 ଛୋଟ ବଡ଼ ଗଣନାଥଙ୍କର ପୂଜା ହେବ, ଶୃଙ୍ଖଳାର ସହିତ କିପରି ହେବ, ନିର୍ବିଘ୍ନରେ କିପରି ଲାଇସେନ୍ସ ମିଳିବ ଏବଂ କେଉଁ କେଉଁ ତାରିଖରେ ଭସାଣି ହେବ, ତାହା ହିଁ ସ୍ଥିର ହେଇଛି।
ଏଥର କିନ୍ତୁ ଆଉ ଗୋଟେ ନୂଆ ପୋଖରୀକୁ ଆମେ ଚାହୁଁଛୁ, ଗୋଟେ ସ୍ଥାୟୀ କିଛି ପୋଖରୀ କରିବା ପାଇଁ। ବଡ଼ ପୋଖରୀ ଯଦି ସ୍ଥାୟୀ କରିପାରୁ, କଂକ୍ରିଟ୍ ଢଳେଇ ଫଳେଇ କରି, ତାହେଲେ ପାଣି ରହିପାରିବ। ଆଉ ଯେଉଁ ପ୍ରଶ୍ନ ଆସୁଛି, ଆମେ 21 ତାରିଖ ସକାଳ 8:30ରେ ଭିଜିଟ୍ କରୁଛୁ, ଆପଣମାନଙ୍କୁ ନିବେଦନ କରିବୁ, ଆପଣ ଯିବେ, ସେ ସ୍ଥିତିକି ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ। ଆଲୋକୀକରଣ, ରାସ୍ତାଘାଟ ସଫେଇ, ସେ ପାଟ ଆମେ ନିଷ୍ଠାର ସହିତ ଅଲରେଡ଼ି ଆରମ୍ଭ କଲୁନି, ତାକୁ କରିବୁ। ରାସ୍ତାଘାଟକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଯେଉଁ ବିଭାଗ ସବୁ ସମ୍ପୃକ୍ତ ଅଛି, ତାଙ୍କ ସହିତ କୋଅର୍ଡ଼ିନେସନ୍ ମିଟିଂ ଡାକୁଛୁ। ତାଙ୍କୁ ଡାକିଥିଲୁ ବି, ଆଉ ଥରେ ତାଙ୍କୁ ଡାକିକି ଟାଇମିଂ ଦେବୁ, ସମୟ ନିର୍ଘଣ୍ଟ, କେଉଁ ସମୟ ଭିତରେ କାହା କାମ ସରିବ। ଆଉ ମହାନଗର ନିଗମ ଅଧୀନରେ ବି ଯେଉଁ ରାସ୍ତା ଅଛି, ଲେନ୍ ବାଇ ଲେନ୍ ଭସାଣିରେ ବହୁତ ଦରକାର ଅଛି, ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଆମେ କାମ କରିବୁ। ପୂଜା ମାନେ ଦୁଇଟି ବିଭାଗ ପ୍ରମୁଖ ଦାୟୀ ହେଉଛି ଲ ଆଣ୍ଡ ଅର୍ଡ଼ର ରଖେ ପୁଲିସ ପ୍ରଶାସନ, ଆଉ ମୌଳିକ ସେବା ଯୋଗାଇ ଦିଏ ସିଏମ୍ସି। ଆମେ ନିଷ୍ଠାର ସହିତ ଆକୁ କାମ କରିବା ପାଇଁ ପ୍ରତିବର୍ଷ ଆମେ 100 ଭାଗ ନହେଲେ ବି 90 ଭାଗ କାମକୁ ସମ୍ପନ୍ନ କରି ଆଶା ବିଶ୍ୱାସ ଅର୍ଜନ କରିଥାଉ। ଏଥର ବି ତାଠୁ ଅଧିକା କରିବା ପାଇଁ ଚେଷ୍ଟା କରିବୁ।
ହେଲା 27ରେ ଗଣେଶ ପୂଜା ହେଲେ 31 ତାରିଖ ଗୋଟେ ଭସାଣି ଡେଟ୍, ପୁଣି ଗୋଟେ 7 ତାରିଖ, ଗୋଟେ 14 ତାରିଖ, ଏ ତିନୋଟି ଡେଟ୍ରେ ସମ୍ପୂର୍ଣ୍ଣ ଭସାଣି ହେଇଯିବ। ବାକି ବୁଢ଼ା ଗଣେଶ କେତୋଟି ଅଛନ୍ତି, ତାଙ୍କ ପାଇଁ ରହିଛି ଆମର।
ଏଇଟା ଗୋଟେ ଆମେ କମିଶନରେଟ୍ ପୋଲିସ ତରଫରୁ ପ୍ରୟାସ ଅଛି କି କେମିତି ୟାକୁ ଶାନ୍ତି ଶୃଙ୍ଖଳା ସହିତ ଆମେ ଗଣେଶ ପୂଜାକୁ ସେଲିବ୍ରେଟ୍ କରିପାରିବା। ସ୍ପେଶାଲି ଯେଉଁ ନୂଆ ପ୍ରକାରର କିଛି ଯେଉଁ ଆମେ ଦେଖୁଛୁ, ଫାୟାର ରିଲେଟେଡ୍ ଥାନ୍ତୁ, କିଛି ଆମର ଯେଉଁ ଡ୍ରାଉନିଂର ୟାର ଯେଉଁ ଅଛି, ଆମ ତରଫରୁ ଯେଉଁ ନୂଆ ଇନିସିଏଟିଭ୍ ନିଆ ହେଇଛନ୍ତି, ସବୁ ଘାଟ ଗୁଡ଼ିକରେ ଲୋକଙ୍କୁ ସଚେତନ କରିବା, ପାଟ୍ରୋଲିଂରେ ଇଏ ବଢ଼ାଇବା, ତା ବିଷୟରେ ଆମେ ଡିସ୍କସନ୍ କରିଛୁ। ତା ସହିତ କେମିତି ଆମେ ସ୍ୱଚ୍ଛତା ଆଉ ୟାକୁ ମଧ୍ୟନଜର ରଖିକି ସହରର ଗୋଟେ ସଂସ୍କୃତି ଯେଉଁ ଅଛି କଟକର, ତାକୁ କେମିତି ଆମେ କନଜର୍ଭ କରିକି ଗଣେଶ ପୂଜା ଫେଷ୍ଟିଭାଲ ଶାନ୍ତି ଶୃଙ୍ଖଳା ସହିତ ହଉ, ତା ପାଇଁ ଆମେ ନିଷ୍ପତ୍ତି ନେଇଛୁ।